ଘଞ୍ଚ ଜଙ୍ଗଲରେ ଭିନ୍ନ ଏକ ଜିମ୍, ଜଙ୍ଗଲ ଜିମ୍। ଜିମ୍ରେ ରହିଛି କାଠ ତିଆରି ଉପକରଣ, ଜମୁଛି ସ୍ଥାନୀୟ ଯୁବକଙ୍କ ଭିଡ଼। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜିର ବ୍ୟସ୍ତବହୁଳ ଜୀବନରେ ଫିଟନେସ୍ ସମସ୍ତଙ୍କ ପାଇଁ ନିହାତି ଜରୁରୀ। ଆଉ ଫିଟନେସ୍ ପାଇଁ କିଏ ସକାଳ ଓ ସନ୍ଧ୍ୟାରେ ୱାକିଂରେ ଯାଉଛି ତ କିଏ ଜିମ୍କୁ ଯାଉଛି। ଆଉ ଏଥିପାଇଁ ମୋଟା ଅଙ୍କର ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିଥାଏ। ହେଲେ ଆଜି ଆମେ ଆପଣଙ୍କୁ ଭିନ୍ନ ପ୍ରକାରର ଜିମ୍ ଦେଖାଉଛୁ, ଯେଉଁଠି ଆପଣ ବିନା ଟଙ୍କାରେ ବ୍ୟାୟାମ କରିପାରିବେ, ତା ବି ଘଞ୍ଚ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ। ଏଠି ଆପଣମାନଙ୍କୁ ତାଲିମ ବି ମାଗଣାରେ ମିଳିବ। ଏମିତି ଏକ ଜିମ୍ ରହିଛି ଜୟପୁର ଉପକଣ୍ଠ ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ, ଯେଉଁଠି ଅତ୍ୟାଧୁନିକ ଜିମ୍ ଭଳି ସମସ୍ତ ଉପକରଣ ରହିଛି। ହେଲେ ଏସବୁ ତିଆରି ହୋଇଛି କାଠ ମାଧ୍ୟମରେ। ଆଉ ଏହାକୁ ତିଆରି କରିଛନ୍ତି ଜୟପୁରର ଜଣେ ଆଦିବାସୀ ଯୁବକ। ତାଙ୍କ ନାଁ ହେଉଛି ଶିବରାମ କଟିଆ। ଆଉ ଶିବରାମଙ୍କ ଏହି ଜିମ୍ରେ ଏବେ ସ୍ଥାନୀୟ ଯୁବକଙ୍କର ଭିଡ଼ ବି ଜମୁଛି। ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏବଂ ଏହି ଜଙ୍ଗଲ ଜିମ୍ର ଦୃଶ୍ୟ ଆମକୁ ପୁଣି ଥରେ ଦେଖାଇବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଯେଭଳି ଭାବରେ ଆମ ପୂର୍ବ ବୁଲେଟିନ୍ରେ ଆମେ ଆଲୋଚନା କରୁଥିଲେ ଯେ ଶିବରାମଙ୍କର କିଭଳି ଏକ ନିଆରା ପଦକ୍ଷେପ, ନିଆରା ପ୍ରୟାସ, ମାଗଣାରେ କିଭଳି ଭାବରେ ଟ୍ରେନିଂ ମଧ୍ୟ ସେ ଦେଉଛନ୍ତି, ପ୍ରାକୃତିକ ପରିବେଶରେ ଜିମ୍ କରିଛନ୍ତି, ଲୋକମାନଙ୍କର ଆଧୁନିକ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ଏ ହେଉଛି ତାଙ୍କର ଗୋଟେ ପ୍ରୟାସ, ଅନ୍ୟମାନଙ୍କ ପାଇଁ ଉଦାହରଣ।
ନିହାତି ଭାବରେ ମଧୁ, ଆମେ ଅଛୁ ସେଇ ଯେଉଁ ରହିଛି ଜଙ୍ଗଲର ଯେଉଁ ରହିଛୁ, ସେଇ ଜଙ୍ଗଲର ଜିମ୍ରେ ଆମେ ରହିଛୁ। ଆମେ ପୂର୍ବ ବୁଲେଟିନରେ ମଧ୍ୟ ଦେଖେଇଥିଲୁ କିପରି ଭାବରେ ସକାଳ ଯେଉଁ ରହିଛି 5:30ରୁ ଯେଉଁମାନେ ରହିଛନ୍ତି ଯୁବଗୋଷ୍ଠୀ ବିଶେଷ କରି ସେମାନେ ଆସିଛନ୍ତି ଏବଂ ଏଇ ଜିମ୍ରେ ସେମାନେ ସେମାନଙ୍କର ଫିଜିକାଲ ଫିଟନେସ୍ ପାଇଁ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି ତା ଏବେ ମଧ୍ୟ ଜାରି ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ଜୟପୁର ଉପକଣ୍ଠରେ ଯେଉଁ ରହିଛି ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲର ଯେଉଁ ରହିଛି ସବୁଜିମାର ବଳୟ ମଧ୍ୟରେ କିପରି ଭାବରେ ସୌନ୍ଦର୍ଯ୍ୟ ଜଙ୍ଗଲ ଭିତରେ ଗୋଟେ ଦେଶୀ ଜିମ୍ ଏଠାରେ କରାଯାଇଛି ବୋଲିକି ଆମେ କହିପାରିବା। ଏଇ ଯେଉଁ ଜଙ୍ଗଲ ଭିତରେ ଯେଉଁ ଦେଶୀ ଜିମ୍ କରାଯାଇଛି, ସେଠି ଅତ୍ୟାଧୁନିକ ଯେଉଁ ଜୋରର ଜିମ୍ରେ ଯେଉଁ ସବୁ ସୁବିଧା ରହିଥାଏ ଫିଜିକାଲ ଫିଟନେସ୍ ପାଇଁ, ଆପଣ ଦେଖୁଛନ୍ତି ସବୁକିଛି ଏଠାରେ ସୁବିଧା ରହିଛି। କେବଳ ଯାହାକି ଯେଉଁ ବିଶେଷତ୍ୱ ହେଉଛି ଏଇଠି ଘଞ୍ଚ ଜଙ୍ଗଲର ସବୁଜିମା ଭିତରେ ଯେଉଁ କରାଯାଉଛି, ବର୍ତ୍ତମାନ ଏଠି ଯେଉଁ ଜିମ୍ କରାଯାଇଛି, ପିଲାମାନେ ବା ଯୁବଗୋଷ୍ଠୀ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ସେମାନେ ଗୋଟେ ସୁସ୍ଥ ପରିବେଶରେ ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ତା ସହିତ ଏଇ ଯେଉଁ ଜିମ୍ରେ ଯେଉଁ ଉପକରଣ ଗୁଡ଼ିକ ଯେଉଁ ତିଆରି କରାଯାଇଛି ସେଗୁଡ଼ିକ ସବୁ କେଇ ଖଣ୍ଡ କାଠ, କେଇ ଖଣ୍ଡ ଦଉଡ଼ି ଏବଂ କିଛି ସିମେଣ୍ଟ କଂକ୍ରିଟକୁ ବ୍ୟବହାର କରିକି ସବୁ ପ୍ରକାର ଇକ୍ୱିପମେଣ୍ଟ କରାଯାଇଛି। ଏବଂ ଏଇ ଯେଉଁ ଜଙ୍ଗଲ ଭିତରେ ଯେଉଁ ଦେଶୀ ଜିମ୍ର ଯେଉଁ ବିଶେଷତ୍ୱ ହେଉଛି, ଏଠାରେ ମାଗଣାରେ ତାଲିମ ଦିଆଯାଉଥିବା ବେଳେ ଯେଉଁ ରହିଛି ଏଠାରେ ଯିଏ ଟ୍ରେନର ଯିଏ ରହିଛନ୍ତି, ଅର୍ଥ ଏଇ ଜିମ୍ଟିକୁ ଯିଏ ତିଆରି କରିଛନ୍ତି ବା ଯାହାର କନସେପ୍ଟ ଯିଏ ରହିଛନ୍ତି ଶିବରାମ ବାବୁ, ସେ କୌଣସି ପ୍ରକାର ତ ପଇସା ନେଇନଥାନ୍ତି। ତା ସହିତ ମାଗଣାରେ ଯେଉଁ ଟ୍ରେନିଂ ଦେବା ସହିତ ଏହାର ଯେଉଁ ମେଣ୍ଟେନାନ୍ସ ଯେଉଁ କରାଯାଇଥାଏ ସେ ମେଣ୍ଟେନାନ୍ସ ମଧ୍ୟ ସେ ନିଜେ କରିଥାନ୍ତି ଏବଂ ତାଲିମ ମଧ୍ୟ ସେ ଦେଇଥାନ୍ତି କେଉଁ ଫିଟନେସ୍ ବଡ଼ିର କେଉଁ ଭାବରେ କରାଯାଏ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆମେ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ୍ ଭାବେ ଚିତ୍ର ଦେଖାଉଛୁ କିପରି ଭାବରେ ଜଙ୍ଗଲର ଭିତରେ ଯେଉଁ ରହିଛି ଜିମ୍ ରହିଛି, ଅର୍ଥ ଜଙ୍ଗଲର ଭିତରେ ଯେଉଁ ଜିମ୍ ରହିଛି ଅତ୍ୟାଧୁନିକ ଫିଜିକାଲ ଫିଟନେସ୍ ପାଇଁ ଆପଣ ଦେଖୁଛନ୍ତି ବିଭିନ୍ନ ଯୁବଗୋଷ୍ଠୀ ଆସିଛନ୍ତି, ସେମାନେ କିପରି ଭାବରେ ଏଠାରେ ବ୍ୟାୟାମ ମଧ୍ୟ କରୁଛନ୍ତି। ଆମେ ଶିବରାମ ବାବୁଙ୍କ ସହିତ ଅଧିକ ଆଲୋଚନା କରିବା। ତା ସହିତ ଆପଣ ଦେଖୁଛନ୍ତି କିପରି ଭାବରେ ଟାୟାରକୁ ବ୍ୟବହାର କରାଯାଇଛି, କାଠକୁ ବ୍ୟବହାର କରାଯାଇଛି, କିଛି ଟ୍ୟୁବକୁ ବ୍ୟବହାର କରାଯାଇଛି ସ୍ପ୍ରିଙ୍ଗ ଭାବରେ ଏବଂ କିଛି ଯେଉଁ ରହିଛି କଂକ୍ରିଟକୁ ବ୍ୟବହାର କରିକି କିପରି ଭାବରେ ବିଭିନ୍ନ ପ୍ରକାର ବର୍ତ୍ତମାନ ଇକ୍ୱିପମେଣ୍ଟ ତିଆରି କରାଯାଇଛି। ଏବଂ ଏଠାରେ ଯୁବଗୋଷ୍ଠୀମାନେ ଆସୁଛନ୍ତି, ଫିଜିକାଲ ଫିଟନେସ୍ ପାଇଁ ଆସୁଛନ୍ତି। ତା ସହିତ ପୋଲିସ ଚାକିରି ହେଉ ବା ଯେଉଁମାନେ ସୈନ୍ୟବାହିନୀରେ ଯେଉଁମାନେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ଆପଣ ଜାଣିଛନ୍ତି ସେମାନଙ୍କ ପାଇଁ ଫିଜିକାଲ ଫିଟନେସଟି ନିହାତି ଭାବରେ ଜରୁରୀ। ତେଣୁ ସେମାନେ କିପରି ଭାବରେ ଫିଜିକାଲ ଫିଟ୍ ରହିପାରିବେ ସେଥିପାଇଁ ମାଗଣାରେ ତାଲିମ ଦିଆଯାଉଛି। ତା ସହିତ କିପରି ଭାବରେ ସେମାନଙ୍କ ପାଇଁ ଗୋଟେ ସୁସ୍ଥ ପରିବେଶ ମଧ୍ୟ ସୃଷ୍ଟି କରାଯାଇପାରିବ, ସୁସ୍ଥ ପରିବେଶ ଭିତରେ ସେମାନେ କିପରି ଭାବରେ ଫିଜିକାଲ ଫିଟନେସ୍ ପାଇଁ ତାଲିମ ନେଇପାରିବେ ସେଥିପାଇଁ ଶିବରାମ ବାବୁ ପୁରା ଉଦ୍ୟମ ମଧ୍ୟ ସେ ଜାରି କରି ରଖିଛନ୍ତି। ଆମେ ଶିବରାମ ବାବୁଙ୍କ ସହିତ ଅଧିକ ଆଲୋଚନା କରିବା, ତା ସହିତ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକ ଅଛି ସେ ଇକ୍ୱିପମେଣ୍ଟ ଗୁଡ଼ିକ ମଧ୍ୟ ଆମେ ଟିକେ ଦେଖିବା ପାଇଁ ମଧ୍ୟ ଚାହିଁବା। ପ୍ରଥମେ ଶିବରାମ ବାବୁଙ୍କ ଠାରୁ ଟିକେ ଆଲୋଚନା ଅଧିକ ଆରମ୍ଭ କରିବା। ଶିବରାମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ତା ସହିତ ଆମେ ଜାଣିବା ପାଇଁ ତ ଚାହିଁବୁ ଆପଣ କେଉଁ କେଉଁ ସବୁ ଇକ୍ୱିପମେଣ୍ଟ ବ୍ୟବହାର କରିଛନ୍ତି, କେମିତି ସବୁ ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି। କିନ୍ତୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଏଇସବୁ କ'ଣ ଆପଣ ବ୍ୟବସ୍ଥା କରିଛନ୍ତି ଫିଜିକାଲ ଫିଟନେସ୍ ପାଇଁ, କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଆଜ୍ଞା, ଏସବୁ ତ ସବୁ ପ୍ରକାର ରହିଛି। ଏବେ ଆମ ବେଲି ଅଛି, ପେକ୍ ପାଇଁ ଅଛି, ମସଲ୍ ପାଇଁ ଅଛି, ଚେଷ୍ଟ ପାଇଁ ଅଛି, ତାପରେ ଆଉ ଲେଗ୍ ପାଇଁ ବି ଅଛି। ସବୁ ପ୍ରକାର ବ୍ୟବସ୍ଥା ହେଇଛି ଏଠି।
ଆପଣ ଦେଖୁଛନ୍ତି ମଧୁ, ଏଥିପାଇଁ ଦେଖନ୍ତୁ କିପରି ଭାବରେ ଯେଉଁ ରହିଛି ଗଛର ଯେଉଁ ରହିଛି କାଠକୁ ଯେଉଁ ରହିଛି କାଠକୁ ହିଁ ବ୍ୟବହାର କରାଯାଇଛି। ଆମେ ଯେଉଁ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଅଛି, ସେ ଇକ୍ୱିପମେଣ୍ଟକୁ ପୁଣି ଥରେ ମଧ୍ୟ ଦେଖିବା ପାଇଁ ଚାହିଁବୁ। ତା ସହିତ ସ୍କିପିଂ ପାଇଁ ମଧ୍ୟ କିପରି ଭାବରେ ଯେଉଁ ଗଛର ଯେଉଁ ରହିଛି ଡାଳକୁ ହିଁ ବ୍ୟବହାର କରାଯାଇକିରି ଯେ ସ୍କିପିଂ କରାଯାଇପାରିବ। କୌଣସି ପ୍ରକାର ପ୍ଲାଷ୍ଟିକ୍ ବା କୌଣସି ପ୍ରକାର ଯେଉଁ ରହିଛି ରବରକୁ ମଧ୍ୟ ବ୍ୟବହାର କରାଯାଉନି। ଆପଣ ଦେଖନ୍ତୁ, ଜଣେ ଭାଇ ଜଣେ ବର୍ତ୍ତମାନ ଯେଉଁ ସ୍କିପିଂ ଯେଉଁ କରୁଛନ୍ତି, ଆମେ ଟିକେ ଦେଖିବା ପାଇଁ ଚାହିଁବୁ। ପୁରା ଗଛ ଅର୍ଥ ଏ ଯେଉଁ ଗଛର ଡାଳରେ ହିଁ ବର୍ତ୍ତମାନ ତାକୁ ସ୍କିପିଂ ଦଉଡ଼ି ଭାବରେ ସେ ବ୍ୟବହାର ତାକୁ ବ୍ୟବହାର କରୁଛନ୍ତି। ନିଶ୍ଚିତ ଭାବରେ ଆଉ ଟିକେ ମଧ୍ୟ ଜାଣିବା ପାଇଁ ଚାହିଁବା ସଂକ୍ଷେପରେ ଯିଏ ରହିଛନ୍ତି ଏଠାରେ, ଯିଏ ରହିଛନ୍ତି ଭାଇ। ଆଚ୍ଛା, ଆପଣ ଯେଉଁ ବ୍ୟବସ୍ଥା ଯେଉଁ କରୁଛନ୍ତି, ଆର ମେଣ୍ଟେନାନ୍ସ କେମିତି କ'ଣ କରାଯାଉଛି ନା ଆପଣ ନିଜ ଦରମାରୁ କରୁଛନ୍ତି?
ଆଜ୍ଞା, ମୋ ଦରମାରୁ କରୁଛି ଆଜ୍ଞା, ଆଉ କ'ଣ କରିବି? ଯାହା ପରିବାର ଚଳୁଛି ସେଥିରେ ଯାହା ବଞ୍ଚିଲେ କି ମୋର ଖର୍ଚ୍ଚରୁ ଏମିତି ଆଜ୍ଞା ମୁଁ ବନାଉଛି ଆଉ।
ନିହାତି ଭାବରେ ପଦ୍ମନାଭ ଯାହା ସେ କହୁଥିଲେ, ଏ ହେଉଛି ଗୋଟେ ପ୍ରକାର ତାଙ୍କର ନିଶା, ତାଙ୍କର ପେସା ତ ରହିଛି, ସେ ଡ୍ରାଇଭର ରହିଛନ୍ତି ଏକ ଘରୋଇ କମ୍ପାନୀରେ, ସେ ପଇସାରେ ସେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି।
ଶୁଣୁଥିଲେ ମଧୁ, ଯାହାକି ଶିବରାମ ବାବୁଙ୍କ ବିଷୟରେ ମୁଁ ପୂର୍ବରୁ ମଧ୍ୟ।
ତା ସହିତ ଏହି ଜିମ୍ରେ ମଧ୍ୟ ସେ ପଇସା ତାଙ୍କର ବିନିଯୋଗ କରିଛନ୍ତି ଏବଂ ମାଗଣାରେ ଲୋକଙ୍କୁ ଟ୍ରେନିଂ ଦେଉଛନ୍ତି। ଲୋକମାନେ ଫିଟନେସ୍ ତାଙ୍କର ଜଙ୍ଗଲ ଜିମ୍କୁ ଆସି ସେଠି ବଜାୟ ରଖୁଛନ୍ତି, ଏକ୍ସରସାଇଜ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲା ଆମ ପ୍ରତିନିଧି ପଦ୍ମନାଭ ହୋତା।